ନମସ୍କାର। ଆମ ଦେଶରେ ଅନେକ ସମୟରେ କୋଅପରେଟିଭ୍ ଫେଡେରାଲିଜିମ୍ର କଥା କୁହାଯାଏ, କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସେ ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁଦ୍ଧ ଭଳିଆ ପରିସ୍ଥିତିକୁ ଆସିଯାଆନ୍ତି। ଏଇ ଯେମିତି ବିଜୁ ପକ୍କା ଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଏବଂ ରାଜ୍ୟରେ କ୍ଷମତାରେ ଥିବା ବିଜେଡ଼ି ଆମ୍ନେ ସାମ୍ନେ ହେଇଛନ୍ତି। କିଛି ଦିନ ତଳେ ଆପଣମାନଙ୍କର ମନେ ଥିବ, ସଂସଦରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଗୋଟେ ଉତ୍ତର ରଖିଥିଲେ। ଲୋକସଭାରେ ସେ ରଖିଥିଲେ ଲିଖିତ ପ୍ରଶ୍ନର ଉତ୍ତର ଏବଂ ସେଇଥିରେ ସେ କହିଥିଲେ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି। ଯେଉଁ 12,50,000 ଲୋକଙ୍କୁ ଘର ବଣ୍ଟନ କରାଯାଇଛି, ସେଇଥିରୁ ପାଖାପାଖି 85% ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଏଭଳି ବି ଦେଖିବାକୁ ମିଳିଛି ଯେ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ଘର ଦିଆଯାଇଛି। ତ ଆକୁ ବିଜେଡ଼ି କାଉଣ୍ଟର କରିଛି ଏବଂ ବିଜେଡ଼ିର ନେତା ବା ସାଂସଦ କିଛି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀ ଭଳିଆ ଉତ୍ତର ଦେଇନାହାନ୍ତି, ବରଂ ସେ ବିଜେପିର ପ୍ରବକ୍ତା ଭାବରେ ଉତ୍ତର ରଖିଛନ୍ତି ସଂସଦରେ। ତ କିଏ ସତ କହୁଛି, କିଏ ବକବାସ କରୁଛି, ତାହା ତ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଲୋକମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆପ୍ଲାଏ କରିଥିନୁ କିନ୍ତୁ ମିଳିନାହିଁ। ଆଉ ସରପଞ୍ଚ ପାଖକୁ ଯାଇଥିନୁ, କହୁଛନ୍ତି ବୁଝିମୁ ବୁଝିମୁ କହୁଛନ୍ତି, ଆଉ ବୁଝିନାହାନ୍ତି, ଆଉ କ୍ଲିଅର ହେଇନାହିଁ, ଲିଷ୍ଟ ବାହାରି ନାହିଁ ଏପର୍ଯ୍ୟନ୍ତ। ଆପ୍ଲାଏ କରୁଛୁ, ବହୁତ ଦିନ ଆପ୍ଲାଏ କଲୁଣି, ଯେମିତି କହୁଛନ୍ତି ହଁ ଆସିବ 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 ଆସିବ, ଆମର ଆସିନାହିଁ। ଲିଷ୍ଟ ତ ଦିଆହେଇଛି, କାହିଁ ଲିଷ୍ଟ ତାଙ୍କର କାଟୁଛନ୍ତି କ'ଣ କରୁଛନ୍ତି ସେ ବାବଦରେ ବୁଝାବୁଝି ହେଇନାହିଁ। ସରପଞ୍ଚ ତାଙ୍କର କହୁଛନ୍ତି ହଁ ବୁଝିବା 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 କହୁଛନ୍ତି।
ଏଠି ଯେଉଁ ହିତାଧିକାରୀ ଚୟନରେ ପିଓ ମାନେ ଯେଉଁ ମାନେ ପାତର ଅନ୍ତର ନୀତି ଆପଣେଇକି ଶାସକ ଦଳର ଲୋକମାନଙ୍କ ନାଁ ଭର୍ତ୍ତି କରିବା କି ଯୋଗ୍ୟ ହିତାଧିକାରୀକୁ ଚୟନ କରିବାରେ ବହୁତ ଦୁର୍ନୀତି କରୁଛନ୍ତି। କିନ୍ତୁ ଯେତେବେଳେ ଭଦ୍ରକ ଜିଲ୍ଲାରେ ଗୋଟେ ଗରିବ ଲୋକଟେ ଚାଳ ଛପର ଘର ପାଣି ଘର ଭିତରେ ପଶୁଛି, ସେଠି ପକ୍କା ଘରବାଲା ଘର ପାଉଛନ୍ତି। ନରେନ୍ଦ୍ର ମୋଦି ଯେଉଁ ଉଦ୍ଦେଶ୍ୟ ରଖି ଗରିବ ଲୋକଙ୍କ ପାଇଁ ଘର ପଠେଇଛନ୍ତି, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ଆଜି ଲୋକମାନେ ହିତାଧିକାରୀ ବଞ୍ଚିତ ହେଉଛନ୍ତି।
ଆବାସ ଯୋଜନାକୁ ନେଇକି ଯେଉଁ ରାଜନୀତି ହେଉଛି ସେଇଟା ଆଜି ବା କାଲି ଆରମ୍ଭ ହେଇନାହିଁ, ବହୁତ ବର୍ଷ ହେଇଗଲା, 3-4 ବର୍ଷ ହେଲା ଏହି ଯୁଦ୍ଧ ଚାଲିଛି, ଖାସ କରି ବିଜେଡ଼ି ଏବଂ ବିଜେପି ମଧ୍ୟରେ। ବିଜେପି ବରାବର ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ କରୁଛି, ବିଜେଡ଼ି ବି ନିରନ୍ତର ଭାବରେ କେନ୍ଦ୍ରକୁ ଏ ନେଇ ଟାର୍ଗେଟ୍ କରୁଛି। ଏଇ ଦେଖନ୍ତୁ କିଛି ଚିତ୍ର ମୁଁ ଦେଖେଇବି ଆପଣଙ୍କୁ। ବିଜେପିର ରାଜ୍ୟ ସଭାପତି ନିଜେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ସେ ଏ ନେଇକରି ଯେଉଁ ଆବାସ ଯୋଜନାର ଦୁର୍ନୀତିକୁ ନେଇକି କିଭଳି ଭାବରେ ରାଜ୍ୟ ସରକାରକୁ ଟାର୍ଗେଟ୍ କରୁଛନ୍ତି ଟିକେ ଶୁଣନ୍ତୁ।
କାହିଁକି ଯୋଗ୍ୟ ହିତାଧିକାରୀ ସେ ଅଯୋଗ୍ୟ ହେଲା, କିଏ ତାକୁ କଲା, ସେ ଲୋକ ଉପରେ କୌଣସି ଦଣ୍ଡବିଧାନ ହେଉନାହିଁ। ଇଏ କ'ଣ 30 ଲକ୍ଷ ଘର ଆସିଲା ପରେ ଯେଉଁ ଲୋକ ପାଇବେନି ଏହା ଦଣ୍ଡବିଧାନ? ଏଥିରେ ଯଦି ତୁମେ ପ୍ରତିରୋଧ କରିଛ ତାହେଲେ ପୋଲିସ ନାଲି ଆଖି ଦେଖେଇବ। ଲୋକଙ୍କୁ ଯେତେବେଳେ ଗୁହାର କରିବା ପାଇଁ ଯିବେ ତାଙ୍କୁ ତୁମେ ପାହାର ଦେବ। ପୋଲିସ ଏଠି ଲୋକଙ୍କ ପାଇଁ ନା ବିଜୁ ଜନତା ଦଳ ପାଇଁ? କିନ୍ତୁ ମୋର କହିବା କଥା ହେଉଛି, ଯେଉଁ ଯୋଗ୍ୟ ହିତାଧିକାରୀ ଯିଏ ଅଯୋଗ୍ୟ ହେଇଛନ୍ତି, ବାରମ୍ବାର ପ୍ରଶାସନ ପାଖରେ ଦୌଡ଼ିଲା ପରେ ତାଙ୍କର ନାଁଟି ରହିପାରିଲା ନାହିଁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବିରତ ହେଇଛି, ସେ ଅଧିକାରୀଙ୍କୁ, ସେ ଯେଉଁମାନେ ପ୍ରଶାସନିକ ଅଧିକାରୀକୁ କେବେ ଦଣ୍ଡ ମିଳିବ ତାକୁ ମଧ୍ୟ ସ୍ପଷ୍ଟ କରିବା ଦରକାର।
ଯେ ଯେଉଁ ଆସନ୍ନ ପଞ୍ଚାୟତ ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଖିରେ ରଖି କନଷ୍ଟାଣ୍ଟ ବେସିସରେ ଗୋଟେ ଉଦ୍ୟମ ଚାଲିଛି ଯେ କେମିତି ଓଡ଼ିଶାକୁ ନିନ୍ଦା କରାହବ ଏବଂ ଯେଉଁମାନଙ୍କର ଆବଶ୍ୟକ ଘର ତାଙ୍କୁ କେମିତି ଘର ନ ମିଳୁ, ଗୋଟେ ଷଡ଼ଯନ୍ତ୍ର ଏକା ସାଙ୍ଗରେ କରିବା ପାଇଁ ଓଡ଼ିଶାର ବିଜେପି ଉଦ୍ୟମ କରି ଚାଲିଛି। ଆମେ ତାକୁ ନିନ୍ଦା କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଆହ୍ୱାନ କରୁଛୁ ଯେ ଏପରି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, କାହିଁ ଓଡ଼ିଶାର ଲୋକ ଏ ଜିନିଷକୁ ଗ୍ରହଣ କରିବେ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ଯଦି କହିବା, କେନ୍ଦ୍ର ଏଥିପାଇଁ 60% ଅର୍ଥ ଦେଉଥିବା ବେଳେ ବାକି 40% ଅର୍ଥ ରାଜ୍ୟ ସରକାର ବହନ କରିଥାନ୍ତି। ସେଇଥିପାଇଁ ଏ ଲୋଗୋକୁ ନେଇକି ବିବାଦ ହେଉଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଜନାର ଲୋଗୋ କାହିଁକି ଲଗାଯାଉଛି? ଏ ପ୍ରସଙ୍ଗ ସଂସଦରେ ବି ଉଠିଥିଲା ଏବଂ ଏ ନେଇକି ଯେଉଁ ଆକ୍ସନ୍ ଟେକେନ୍ ରିପୋର୍ଟ ଅନିୟମିତତାକୁ ନେଇକି ରାଜ୍ୟ ସରକାର ଦେଇଛନ୍ତି କେନ୍ଦ୍ରକୁ, ତାର ଅନୁଧ୍ୟାନ ଚାଲିଛି ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଏହି ଲୋଗୋ ବିବାଦକୁ ନେଇକି ବହୁତ ଭୀଷଣ ଭାବରେ ଆମ ରାଜ୍ୟରେ ରାଜନୀତି ହେଉଛି, କାହାର ଲୋଗୋ ଲାଗିବ, କାହା ଲୋଗୋ ନ ଲାଗିବ। କିନ୍ତୁ ନିଛକ ସତ କଥାଟି ହେଉଛି, ଏଯାଏଁ ବି ଯେଉଁ ରାଜନୈତିକ ଦଳମାନେ ଲୋକମାନଙ୍କୁ ସ୍ୱପ୍ନ ଦେଖାଇଥିଲେ, କହିଥିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ପକ୍କା ଘର ରହିବ, କାହିଁ ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ।
କୌଣସି ହିତାଧିକାରୀ ଠିକ୍ ହିସାବରେ ପାଉନାହାନ୍ତି ଓ ଏଥିରେ ବେଶୀ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯେଉଁ କୁଜି ନେତାମାନେ ସବୁ ଅଛନ୍ତି, ସେଥିରେ ତାଙ୍କର ସୁବିଧା କରିବା ପାଇଁ ତାଙ୍କର ପାର୍ଟିର ଲୋକକୁ ଯେମିତି ପାଇବ ସେଇ ପ୍ରକାର ଦିଆଯାଉଛି, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ସେ କହୁଛି ମୁଁ ବିଜେଡ଼ିର ପୋଷ୍ଟର ମାରୁଛନ୍ତି, ସେ କହୁଛନ୍ତି ବିଜେପିର, ସେ କହୁଛନ୍ତି କଂଗ୍ରେସର। ଏମିତି କରିକି ଆକ୍ଚୁଆଲି ହିତାଧିକାରୀମାନେ ପାଉନାହାନ୍ତି, ବହୁତ ସଫର ହେଉଛନ୍ତି।
ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଗୁଡ଼ାକ ସବୁ ଯାକ ମିଳୁଛି, ସେଇଟା ମାନେ ପ୍ରକୃତରେ କରେକ୍ଟ ଚିହ୍ନଟ କରାଯାଇ ପାରୁନାହିଁ। ଯେହେତୁ କ'ଣ ହେଉଛି, ବିଜେପି ଲୋକ ଯେତେବେଳେ କହୁଛନ୍ତି ଯେ ତାଙ୍କ ଲୋକଙ୍କୁ ମିଳୁନାହିଁ, ସେମାନେ ଯାଇକି ବ୍ଲକ ଘେରାଉ କରୁଛନ୍ତି। ସେତେବେଳେ ଯେଉଁମାନେ ସେତେବେଳକୁ ବିଜେପି ଛାଡ଼ିଲେ ବିଜେଡ଼ି ଲୋକ ଅଛନ୍ତି, ଅନ୍ୟ ପାର୍ଟି ବି ଅଛନ୍ତି, ସେମାନେ ଯାଇକରି କେତେବେଳେ ବ୍ଲକ ଘେରାଉ କରୁଛନ୍ତି ଯେ ଆମ ଲୋକଙ୍କ ଯୋଜନା ଦଳ ବଳ ନିର୍ବିଶେଷରେ କରେକ୍ଟ ଭାବେ ମାନେ ଚିହ୍ନଟ କରାଯାଇ ମାନେ ଉଚିତ ଲୋକଙ୍କୁ ଦିଆଗଲେ ଗରିବ ଲୋକମାନେ ଉପକୃତ ହେବେ।
ଏ ଯେଉଁ ପୋଷ୍ଟର ମରା ଏସବୁ ବେକାର କଥା, ଏଥିରେ କିଛି କାମ ହେଉନି। ପ୍ରକୃତ ହିତାଧିକାରୀ ଯେ ସେମାନେ କିଛି ପାଉନାହାନ୍ତି। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଚୟନ କରିକି ଦେଲେ ଠିକ୍ ହେବ। ଆମ ଲୋକଙ୍କୁ ଠିକ୍ ଭାବରେ ଚୟନ କରିକି ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଗଲେ ଠିକ୍ ରହିବ।
ରାଜନୀତି ପାଇଁ ତୁ ତୁ ମେ ମେ ହେବାର ସାଧାରଣ କଥା, କାହିଁକି ନା ରାଜନୈତିକ ଦଳଗୁଡ଼ିକୁ ଭୋଟ ହାତେଇବାର ଅଛି। କିନ୍ତୁ ସେ ଭୋଟ ହାତେଇବା ସଙ୍ଗେ ସଙ୍ଗେ ଯଦି ସେ ଲୋକମାନଙ୍କର ବିକାଶ କଥା ଟିକେ ଚିନ୍ତା କରନ୍ତି, ତାହେଲେ ହୁଏତ ଆଜି ସମସ୍ତଙ୍କ ପାଖରେ ଅନ୍ତତଃ ଓଡ଼ିଶାରେ ଗୋଟେ ଗୋଟେ ପକ୍କା ଘର ହୋଇପାରିଥାନ୍ତା। ଆମେ ଆଶା କରିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତଟିଏ ହେବ ଏବଂ ରାଜ୍ୟର ଶାସନ ଭାର ସମ୍ଭାଳୁଥିବା ମୁଖ୍ୟମନ୍ତ୍ରୀ ୟାକୁ ତ୍ୱରାନ୍ୱିତ କରିବେ। ନମସ୍କାର।